ନମସ୍କାର, ମୁଁ ସୁଶାନ୍ତ କୁମାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କେନ୍ଦୁଝର ଜିଲ୍ଲାର ନନ୍ଦିନୀ ମହିଳା ସମିତି ବାଲିଆପାଳ ବ୍ଲକ ଅନ୍ତର୍ଗତ ବତାସ ପଞ୍ଚାୟତର ତାହାଲିଆ ଗ୍ରାମରେ ମୃତ୍ୟୁଞ୍ଜୟ ବୃଦ୍ଧାଶ୍ରମ ଗଢ଼ିବ ବୋଲି ଗୁରୁବାର ତାହାଳିଆ ଗ୍ରାମରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ନନ୍ଦିନୀ ମହିଳା ସମିତିର ସଦସ୍ୟ ସବିତା ପାଢ଼ୀ ଓ ଧନଞ୍ଜୟ ଟିକାୟତ ପ୍ରକାଶ କରିଥିବା ବେଳେ ତାହାଲିଆ ଗ୍ରାମବାସୀ ଉତ୍ସାହର ସହକାରେ ବୃଦ୍ଧାଶ୍ରମ ନିର୍ମାଣକୁ ସ୍ୱାଗତ କରିଥିଲେ। ଉକ୍ତ ଗ୍ରାମର ମନ୍ମଥ ଦାସ ନିଜ ଜମିକୁ ବୃଦ୍ଧାଶ୍ରମକୁ ପ୍ରଦାନ କରିଥିବା କଥା ସେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଗ୍ରାମବାସୀ ଓ ନନ୍ଦିନୀ ମହିଳା ସମିତିର ମିଳିତ ସହଯୋଗ ହେବାକୁ ଯାଉଥିବା ବୃଦ୍ଧାଶ୍ରମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ, ଯାହାଦ୍ୱାରା ବୃଦ୍ଧା ବୃଦ୍ଧମାନେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ ବୋଲି ଉପସ୍ଥିତ ମହିଳା ବକ୍ତବ୍ୟ ମାଧ୍ୟମରେ କହିଥିଲେ। ନନ୍ଦିନୀ ମହିଳା ସମିତି ମୁଖ୍ୟ କାର୍ଯ୍ୟାଳୟ କେନ୍ଦୁଝରଠାରେ ହୋଇଥିବାର ଲୋକମାନେ ବହୁ ପ୍ରଶ୍ନ କରିଥିଲେ। ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନନ୍ଦିନୀ ମହିଳା ସମିତିର ବାଲିଆପାଳ ବ୍ଲକ କୋଅର୍ଡିନେଟର ବିଜୟ କୁମାର ସେନାପତି, କେନ୍ଦୁଝର ନନ୍ଦିନୀ ମହିଳା ସମିତି ସଦସ୍ୟ ଶ୍ରୀମତୀ ପାଢ଼ୀ, ଶ୍ରୀ ଟିକାୟତ, ନନ୍ଦିନୀ ମହିଳା ସମିତି ସଦସ୍ୟ ସବିତା ପାଢ଼ୀ, ଧନଞ୍ଜୟ ଟିକାୟତ, ମନ୍ମଥ କୁମାର ଦାସ, ଲକ୍ଷ୍ମୀକାନ୍ତ ଦେ, ଅନନ୍ତ ଜେନା, ମୃତ୍ୟୁଞ୍ଜୟ ଦେ, ବାପି ବେବର୍ତ୍ତା, ଚକ୍ରଧର ମହାନ୍ତି, ଗାୟତ୍ରୀ ଜେନା, ଦୟାନିଧି ରାଉତ, ଶ୍ରୀକାନ୍ତ ଜେନା, ନେପାଳ ଦଳାଇ, ଉଷା ଅଞ୍ଜଳି ସିଂ, କନକଲତା ସାହୁ, ଯଶୋଦା ପାତ୍ର, ପାର୍ବତୀ ପରିଡ଼ା, ମାଳତୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।